ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନକେ ବହୁତ ସାରା ସ୍ୱାଗତ। ତ ଏଇଟା ଟାଇମ୍ ହେଇଗଲାନ ସକାଲର 4:30 ପାଖାପାଖି, 5 ବାଜି ଆସବା। ଆଉ ଆମେ ସମସ୍ତେ ଉଠିକିରି ଗାଧି ବୁଡ଼ିକି ରେଡ଼ି ହେଇଗଲୁନ। ତାମାନେ ପୂଜା କରିବେ, ଏଇଟା ରେଡ଼ି କରୁଛନ୍। ତୁଳସୀନ ପୂଜା କରିକି ଆସିଲେ ନା ପୂଜା କରିବେ ଇହାଦେ। ତ ତାରପରେ ଫେର୍ ଆଗକେ ଯିମା। ନା ବାବୁ ଆମର ପାଠ ପଢୁଛେ, ମନ୍ତ୍ର ତନ୍ତ୍ର ଯନ୍ତ୍ର ସବୁ ପଢୁଛେ। ସବୁ ରେଡ଼ି ହେଇଗଲା ନା, ପ୍ୟାକିଂ ଫ୍ୟାକିଂ ଯାହା ଥିଲା କମ୍ପ୍ଲିଟ୍। ଆଉ ଆମକୁ 7 ବଜେ ବାହାରିବାର ଅଛି। ତ ଭିଡ଼ିଓରେ ବନି ରଖୁନ୍, କେନ୍କେ ଯାଉଛୁ, କାଣା କରୁଛୁ, କେନ୍ତା ସବୁ ଆଗକେ ହେବା ଯେ ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଏଇ ମା, ମା। ତ ପୂଜା ସରିଗଲା ଏବେ। ଆଉ ଏଆଡ଼େ ଏଇଟା ଅଛି ବନା ହେବା ଖାନା ପିନା। ଏବେ ପାନି ଭରମା, ବାହାରମା। ତ ଇଆଡ଼େ ସକାଳର ନାସ୍ତା ଲାଗି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଚକେଲ ଆଉ ଚକେଲ ଆଉ ଇଆଡ଼େ ଚଟନି ବନବାଟା। ଚକେଲ ବଢ଼ିଆ ଜିନିଷ କାଣା ଅଛି। ଆଉ ଜର୍ଣ୍ଣି ହଉଥିବା ଚକେଲ ଗୋଟେ ମିଳିଗଲା। ଓ ଘରର କାଣାଟା ଖାନା ହିଁ। ହଁ ବେଟା, ତୁଇ ରେଡ଼ି? ହୁଁ, ଚଲ, ଆମେ ବି ରେଡ଼ି।
ତ ଆମେ ପହଞ୍ଚିଗଲୁ ବରଗଡ଼ ରୋଡ଼ ରେଲୱେ ଷ୍ଟେସନ। ଆମର ବାବୁର ସାଙ୍ଗେ ଏଇଟା ବସିଛୁ। ଆମର ଲଗେଜ ଦେଖୁନ୍, ଚାରିଟା ଲଗେଜ ନା ବେଟା କହିଦେ।
एक्सप्रेस प्लेटफॉर्म क्रमांक 2 पर आ रही है। For kind attention of passengers,
Puri Mumbai superfast express ଆସୁଛେ ଏବେ, ତାରପରେ ଆମର ଟ୍ରେନ୍ ହେବା। ବ୍ରେକଫାଷ୍ଟଟା ଜରୁରୀ ହେ, ତ ବ୍ରେକଫାଷ୍ଟ ଏଇଟା ଚକେଲ ଆଉ ଚଟନି ବନା ହେଇଛେ, ଏଇଟା ଖାଇମା ଇହାଦେ। ପହଲା ଖାଇଦେମା। ତ ପହଲା ମୁମ୍ବାଇ ଶିରିଡି ଆସେ ସେଟା, ଆମର ପୁରୀନୁ ମୁମ୍ବାଇ ସେ ଟ୍ରେନଟା ଆସୁଛେ ଇହାଦେ। ସେ ଟ୍ରେନ୍ ପଲାବା, ତାରପରେ ଆମର ଟ୍ରେନ୍ ଆସବା। ସିଆଡ଼େ କଣ୍ଟାବାଞ୍ଜି ଇସ୍ପାତ ଆସୁଛେ। ତ ଆମେ ଆମର ଖାଉଁ, ଫେର୍ ଦେଖମା। କଣ୍ଟାବାଞ୍ଜି ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଇସ୍ପାତ ଛାଡ଼ଲା। ପମ୍ କରିଦେ ଟ୍ରେନ୍ ବୋଲେ ଟ୍ରେନ୍। ସବୁ ରେଡ଼ି କରିଦିଅ। ଆମର ଟ୍ରେନ୍ ଆଉ ଅଧା ଘଣ୍ଟା ଲେଟ୍ ଅଛେ, ତ 8:30 ବଜେ ପହଞ୍ଚିବା, ବାହାରମା।
ମା ପାରିଲି ମୋର ଝୁମା।
ହଁ, ଦେଖ, ଝୁମରା ଲାଗଲା ନା, ଶୁଇ ପଡ଼ଲେ ନା ଷ୍ଟେସନରେ। ଛୁଆ ସିଆଡ଼େ ପଲାଲାନେ, ଇଆଡ଼େ ଶୁଇ ପଡ଼ଲେ ନା, ଚିନ୍ତା ନା। ଏଇ ଦିଆ ପଡ଼ବା ଏଟା। ଏଇ ଯାଉଛୁ, ଚଲ। ହଁ, ତମେ ଶୁଇ ପଡ଼ଲେ ନା ତାମାନେ। ତୋର ମାକେ ଛାଡ଼ିକି ପଲାମା ବେଟା। ଟ୍ରେନ୍ ଆସିଲା, ଆମେ ଦୁଇ ଜଣ ପଲାମା। ତୋର ମା ସେଇଠି ହେଇନ। ମା ଉଠା। ରାତି ଘୁମରି ମାରି ଶୋଇଛନ୍, ଫେର୍ କେ ହାତ ଶୋଇଛନ୍।
କେନା ଘୁମରି ମାରଲି? ତୁମର ଘୁମରି ଲାଗି ତ ମୁଇଁ ଶୋଇ ନି ପାରିଲି ରେ।
ୟା।
ଯେନାତେ ଘୁମରି ମାରଲା ଯେ ତ ମୁଇଁ ଶୋଇ ନି ପାରିଲି।
ହଁ, ଶୋଇଥ, ହେନ ଶୋଇଥ, ଘଣ୍ଟା ଟ୍ରେନ୍ ତ ଲାଗବା ତ।
ଶୋଇଲି ଟିକେ ଯାହା। 1 ବଜେ ଶୋଇଲି।
ସୁରଟ ପୁରୀ ଏକ୍ସପ୍ରେସ୍ ଥିଲା, ହେଟା ବି ପଲାଲା। ତିନିଟା ଟ୍ରେନ୍ ଦେଖଲାନ ଆମେ। 4 ନମ୍ବର ଟ୍ରେନ୍ ଆମର ଆଇବା। ଦେଖା ଚଢ଼ିଗଲା, ଉପରେ ଚଢ଼ିଗଲା ଦେଖ। ଚଢ଼ୁଛେ।
ଯାହା କରୁଛେ କରୁନା।
ଯେନ୍ ଟ୍ରେନ୍ ଇହାଦେ ଗୁଡ୍ସ ଟ୍ରେନ୍ ଯାଉଛେ, ଏଥିରେ ୱାକ୍ 12 ଲାଗିଛେ, ୱାଗନ୍ 12, 12 ନମ୍ବର ଭର୍ସନ୍, ଇଣ୍ଡିଆର ଟପ୍ ସ୍ପିଡ୍, ଯେନ୍ଟା କି ଗୁଡ୍ସ ଟ୍ରେନ୍ କହେସନ୍ ତାହାକେ। ତ देश बदल रहा है। କାଣା କରୁଛେ ଦେଖ, ଏଇଟା ବୁଝି। କାଁ ହେଲା? ଢୁକି ଯିବୁ କାଁ? ଇବ, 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 ଇବ। ହଁ, ଲାଡୁ କରିଦେ। ଲାଡୁ। କାଁ କରୁଛେ ଦେଖ ବୁଦ୍ଧି। ତ ଏଇଟା ପ୍ୟାସେଞ୍ଜର ବରଗଡ଼ ସାରିଲାନେ, ବରପାଲି ପହଞ୍ଚିବା ଇହାଦେ। ତ ପଲିଆପାଲି ପୁରା ବଗି ଖାଲି ହେଇଯିବେ, ତ ଆମର ବଗି ପୁରା ହେଇଯିବା ଏଇଟା। ଏଇ ବେଟା। ତ ଗାଡ଼ି ଆମର 100 ସ୍ପିଡରେ ଚାଲିଛେ ପୁରା ଏଇଟା। ଏଇ ନେ, ଏଇ ଯା, ବୁଲେ ଯା। ତ ଏବେ ଆମେ ପହଞ୍ଚିଗଲୁ ବଲାଙ୍ଗୀର ଜଙ୍କସନ୍ ରେଲୱେ ଜଙ୍କସନ୍। ଏଥିଲାଗି ଖୋର୍ଦ୍ଧା ରୋଡ଼ର ବାହାରବା ଇହାଦେ ଫେରେ ଗୋଟେ ରେଲୱେ ଲାଇନ୍ ସୋନପୁର ଯାଉଛି ଇଆଡ଼ୁ। ତ ସମସ୍ତେ ଏଇଟା ଲଇସାଗାନ ଭେଟ ପଡ଼ିଗଲୁ। ଆଉ ନାନୀ, ବାପା, କାକା, ଚିଙ୍ଗିରି, ଏଇଟା ଭାଞ୍ଜି, ତାପରେ ଆଉ ଏଇଟା ମିର୍ଚା, ଚନା। ପୁରା ମସ୍ତ ଖାନାଟେ ହଉଛେ, ପୁରୀ ଦେଶୀ ଷ୍ଟାଇଲରେ ପୁରା। ହଁ। ଚାଲୁନ୍, ଆଗକେ ଫେର୍ ଦେଖମା କାଣା ହଉଛେ। ସମସ୍ତେ ପହଞ୍ଚିଗଲୁ ଟିଟଲାଗଡ଼ ଜଙ୍କସନ୍ ରେଲୱେ ଷ୍ଟେସନ୍। ଆଉ ଏବେ ସମସ୍ତେ ଗ୍ୟାଦରିଂ ହେଇଛୁ, ବେଗ୍ ଗନୁଛୁ। ବାହାରମୁ 3 ନମ୍ବର ପ୍ଲାଟଫର୍ମରେ ଆସବା ଟ୍ରେନ୍, ଏଇଟା 1 ନମ୍ବର ପ୍ଲାଟଫର୍ମ। ତ ଚାଲୁନ୍ ଯିମା 3 ନମ୍ବର ପ୍ଲାଟଫର୍ମକେ। ବାହାରକେ ଟିକେ କାମରେ ଆସିଥିଲି ମୁଇଁ। ଏଇଟା ଦେଖୁନ୍, ଏଇଟା ହଉଛି ଟିଟଲାଗଡ଼ ରେଲୱେ ଷ୍ଟେସନ୍, ପ୍ଲାଟଫର୍ମ ନମ୍ବର 1ରେ ଅଛୁ। ତ ଆମର ଟ୍ରେନ୍ ଆସବା ପ୍ଲାଟଫର୍ମ ନମ୍ବର 3ରେ, ସମତା ଏକ୍ସପ୍ରେସ୍, ବିଶାଖାପଟ୍ଟନମରୁ ନିଜାମୁଦ୍ଦିନ ନ୍ୟୁ ଦିଲ୍ଲୀ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଚାଲୁନ୍ ଆଗକେ ଜର୍ଣ୍ଣିକେ ଆମର ମାନଙ୍କର ସାଙ୍ଗେ ଆପଣ ଡିଜିଟାଲି ଏନ୍ଜୟ କରୁନ୍।
16ଟା ଲଗେଜ୍ ଅଛେ, ଆଉ ଇନ ଲିଫ୍ଟ ଅଛେ, ବାକି ଲିଫ୍ଟ କାମ ନାଇଁ କରବା। ତ ସେମ୍ ଚାରି ପାଞ୍ଚଟା ଲଗେଜ୍ ଥିଲା ବରଗଡ଼ରେ, ଲିଫ୍ଟ କାମ ନାଇଁ କରୁଥି। ଟ୍ୱିଟ୍ କରାହେଲା, ହଁ, ରେଲୱେ ମିନିଷ୍ଟ୍ରି ଆଉ ରେଲୱେ ଡିପାର୍ଟମେଣ୍ଟକୁ, ତାଙ୍କ ତରଫରୁ ରିପ୍ଲାଏ ଆସିছে ଜଲ୍ଦି ସଲ୍ଭ କରାଯିବା ବୋଲିକି। ତ ଇନ ବି ହେନ୍ତା ଟ୍ୱିଟ୍ ଗୋଟେ କରବାର୍କେ ପଡ଼ବା ଲାଗଲା ନେ। ଆଉ ଟିକେ ଦେଖୁନ୍ ସମସ୍ତେ, ନାଇଁ ହେଲା ନାଇଁ ହୁଏ, ଯେନ୍ତା ଦେଖୁଛନ୍ ଲିଫ୍ଟ ବନ୍ଦ ଅଛେ, ତ ଟ୍ୱିଟ୍ଟେ କର୍ମା ଇନେ, ସମସ୍ତଙ୍କର ହେଲ୍ପ କରବାର୍କେ ପଡ଼ବା। ତ ଏଇଟା ଲଞ୍ଚ ଟାଇମ୍ ହେଇଗଲାନ, ଆଉ ଆମର ଲଞ୍ଚ ପଲେଇ ଆସିଲାନ। ଆଉ କେନ୍ତା ଷ୍ଟାଇଲ୍ରେ ଲଞ୍ଚ କରୁଛନ୍ ଦେଖୁନ୍। ତ ଏଇଟା ଆମର ଲଞ୍ଚ, ଏଇଟା ବେଞ୍ଚ ଏନ୍ତା ବସିଛୁଁ ସମସ୍ତେ, ଏନ୍ତା ଗୁଡ଼ା ଗୁଡ଼ା ହେଇକରି ଲଞ୍ଚ କରୁଛନ୍। ସିଆଡ଼େ କାକି ଆଉ ନାନୀ ବି ଲଞ୍ଚ କରୁଛନ୍। ଘରର ଆଚାର ମିର୍ଚା ଏସବୁ ଲଞ୍ଚରେ ଅଛେ। ତ 1 ବାଜିଲାନା, 3:30ରେ, ମାନେ ଅଧା ଘଣ୍ଟା ପାଖାପାଖି ଲେଟ୍ ଅଛି ଟ୍ରେନ୍। 3 ନମ୍ବର ପ୍ଲାଟଫର୍ମ କିଛି ମୁଁ ଖାଇସାରିଲା। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ସୁପରଫାଷ୍ଟ ଏକ୍ସପ୍ରେସ୍ ଏଟା ଜଷ୍ଟ ଛାଡ଼ୁଛେ, ବାହାରୁଛେ, ଏଇଟା ଜଷ୍ଟ ଛାଡ଼ଲା। ତାପରେ ଇହାଦେ 3 ନମ୍ବର ପ୍ଲାଟଫର୍ମକେ ଯିମା। ଆଉ ଘଣ୍ଟେ ରହିଲା ଆମର ଟ୍ରେନ୍ ଆସବାରେ। କେନ୍ ଭିତରେ ଗଲିଛୁ ରେ? ଏ ଗୁମ୍ଫା।
ହେଆଡ଼କେ ଯାଅ, ହେଆଡ଼କେ କିନ୍ଦ୍ରି।
ଏ ବୁଆ ରେ, ଏଇଟା କିଏ? ଏ ବେଟା, କିଏ ରେ ଏଇଟା? ହେ ତେରିକି, ହେ ତେରିକି, ହେ ତେରିକି। ଗୁମ୍ଫା ନ ବସେ। ସବୁ ଉଲ୍ଲୁଛନ୍ ଏଇଟା। ଆଚ୍ଛା, ଟ୍ରେନ୍ ଆସବା ଇଆଡ଼େ 3 ନମ୍ବରରେ, ସବୁ ଉଲ୍ଲୁଛନ୍। ଖାଲି ଉଲ୍ଲିବାଟା ଜାନଲା, ହେ ତେରିକି, ହେ ତେରିକି। କାନେ କରେ ହେଲା। ଉଲ୍ଲିଛନ୍ ଦୁଇ ଜଣ ଏଇଟା। ପଲା, ହେ ତେରିକି। ହେ ତେରିକି।
ବାବୁ। ବାପା।
ତ
ବିଶାଖାପାଟନମ ନିଜାମୁଦ୍ଦିନ ନ୍ୟୁ ଦିଲ୍ଲୀ ସମତା
ଏକ୍ସପ୍ରେସ୍। ଏକ୍ସପ୍ରେସ୍ ପହଞ୍ଚି ଗଲାନେ। ଆଉ ଆମର ବଗି ହଉଛେ B5, B1 ଦୁଇଟା ବଗି। ତ 10 ମିନିଟ୍ ପରେ ଟ୍ରେନ୍ ଛାଡ଼ବା। ଚାଲୁନ୍, ଟ୍ରେନ୍ରେ ଆଜି ସଫର ଷ୍ଟାର୍ଟ କର୍ମା। ତ ଆଗାମୀ 24 ଘଣ୍ଟା ଲାଗି ଇଟା ଆମର ଘର ଆଉ ସମସ୍ତେ ଏଇଟା ବସି ପଡ଼ଲୁ। ଆଉ ଚିଙ୍କି ବିନା ଟିକଟରେ ଯାଉଛେ, ତାର ସିଟ୍ ନୁହେଁ ସେଟା, ବାକି ସେନ ବସିଛେ।
ହଁ, ଏଇଟା ତାଙ୍କର ସିଟ୍।
ନୁହେଁ, ସେଇଟା ଆମର ସିଟ୍। ଆଉ ତାକୁ ନିଶା ହେଇଗଲା ନା, ଶୁନ୍ ଶୁନ୍ ବସୁନ୍ ବସୁନ୍। ଆଉ ତ ନାନୀ ସାଙ୍ଗରେ ବସିଛୁ। ତ 24 ଘଣ୍ଟା ତକ୍ ଇନେ ଦେଖୁନ୍ କାହାର ପେସେନ୍ସ କେତେ ଅଛି, 24 ଘଣ୍ଟା ତକ୍ ଚୁପଚାପ ବସିକିରି ଯାଇ ପାରବାଟା କାଲ ଜଣା ପଡ଼ବା। ହଁ ତେରିକା, ହଁ ତେରିକା, ଦେ ଭାଙ୍ଗି।
ସ୍ୱେଟର ପିନ୍ଧେଇ ଦେମି ତୋତେ। ସ୍ୱେଟର ପିନ୍ଧି।
ନା ଚଟକୁଛେ ମାକଡ଼ ମେତାନ।
The next day.
ତ ଗୁଡ୍ ମର୍ଣ୍ଣିଂ। 1000 କିଲୋମିଟର ପାର ହେଲା ପରେ ଆମେ ପହଞ୍ଚି ଗଲୁନ ବୀଣା ଜଙ୍କସନ୍। ଆଉ ବହୁତ ସାରା ଇମ୍ପୋର୍ଟାଣ୍ଟ ଷ୍ଟେସନ୍ ପଡ଼ଲା ହେନ୍ତା ରାୟପୁର, ନାଗପୁର, ଦୁର୍ଗ, ଇତରସି ଆଉ ବାକି ଆସବାର ଅଛି ତାର ବୀରାଙ୍ଗନା ରାଣୀ ଲକ୍ଷ୍ମୀବାଇ, ଗ୍ୱାଲିୟର, ଏଇଟା ସବୁ।
ଏ ତୋର ଖେଲବୁ ଆଦିନ ଗୋଦଉଛନ୍ କାଗଜ। ଖାଲି
ତ ଏଇଟା ବସିଛୁ ଆମେ ବୀଣା ଜଙ୍କସନରେ, 5 ମିନିଟ୍ ରହିବାର କଥା, ପାଖାପାଖି 20 ଘଣ୍ଟା 20 ମିନିଟ୍ ହେଲାନ ହୋଲ୍ଡରେ ଅଛେ, ୱେଟ୍ କରୁଛେ।
ଏ ଚପଲ ମାର ବୁଆ। ଏ ଅଦ ଅଦ ଚପଲ ମାର ବୁଆ, କେନି ପଲଉଛୁ ଅଦ ଅଦ।
ଏ ଅଦ ଅଦ। ବାପା ନି ଥିଲେ ପଲେଇ ହେଟା।
ଇଦିଆ। ଚପଲ ମାର ବୁଆ।
ଚାଲିଛେ ସବୁ ଇହାଦେ ମୁଢ଼ି ମୁଢ଼ା ସବୁ ଦେଶୀ ଖାନା ଖାନା ପିନା ସରିଲା, ରାଇସ୍ ଲଡୁ ଫେସ୍ ଲଡୁ ଆଉ ସବୁ ଖାନା ପିନା ସରିଲା। ସମସ୍ତଙ୍କ ଟିକେ ଚହରେ ହେଇଯାଉଛେ। ନିକଡ଼ା, ଏ ଚିଓ। ଏ ତେରିକି, ଏ ତେରିକି, ଏ ତେରିକି। ତ ଚାଲୁନ୍ ଆଗକେ ଦେଖମା। ତ ଲଞ୍ଚଟା ଗ୍ୱାଲିୟରରେ କରମା। କାଣା ଆସବା ଲଞ୍ଚରେ ଭିଡ଼ିଓରେ ବନେଇବ, ଦେଖବାର୍ ଲାଗି ପାଇବେ। ଏ
ତୋର ବାଲ୍ ନାଇଁ ବଢ଼ବାର୍ କାଏଁ? ହେଁ? ବାଲ୍ ନାଇଁ ବଢ଼ବାର୍, ଆଉ ଟିକେ
ଆଉ ନି ତା, ନାଇଟି, ନାଇଟି।
ହଁ, ଲମ୍ବା ହେଲେ ଟିକେ ଭଲ ଲାଗବା।
ନାଇଟି ଦି, ବହୁତ ଦି। ତ ବୀରାଙ୍ଗନା ରାନୀ ଲକ୍ଷ୍ମୀବାଇ ଜଙ୍କସନ୍, ଝାନ୍ସୀ ଜଙ୍କସନ୍ ପାର ହେଇଗଲାନ। ଆଉ ଦୁଇ ତିନିଟା ଷ୍ଟେସନ୍ ଅଛି, ଗ୍ୱାଲିୟର ଆଉ ରାଜା କେ ମଣ୍ଡି, ତାପରେ ମଥୁରା ଜଙ୍କସନ୍। ଗ୍ୱାଲିୟରରେ ଆମେ ଖାନା ଷ୍ଟେସନ୍ ଖାଇମା। ସବୁ ତ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ କରିଦଉଛୁ। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ 2 ଘଣ୍ଟା, 2.5 ଘଣ୍ଟା ଅଛେ। ଇଆଡ଼େ ତାର ଉତ୍ପାତ ଥିନ୍ ସେ ପରେଶାନ ହେଇଗଲେ ନା। କେନ୍ତା ଉତ୍ପାତ ହେଇଛି ଦେଖୁନ୍। ହଟ୍, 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 ହଟ୍। ହଁ, ସବୁ ମ୍ୟାଚିଂ, ସବୁ ମ୍ୟାଚିଂ। ଆଉ ଦୁଇ ଜଣ ପେସେଣ୍ଟ ହେଇଗଲେନ ଏଇଟା ଇଆଡ଼େ। ଏଇ, ଆ। ଏ ହଳଦୀ ବସନ୍ତ, ଆ।
ହଳଦୀ ବସନ୍ତ।
ଆ ରେ ହଳଦୀ ବସନ୍ତ।
ହଁ, ଠିକ୍ ଅଛି।
ହାଇ ଗ୍ୱାଲିୟର କହିଦେ। ଗ୍ୱାଲିୟର ମଧ୍ୟପ୍ରଦେଶ, ସରିଲା ନା। ମୋରେନା ଆସ, ମୋରେନା। ମୋରେନା ଜଙ୍କସନ୍। ଏଟା। ଡର ନାହିଁ, ଭୟ ନାହିଁ।
ହଳଦୀ ବସନ୍ତ ତୋର। ତ ଏଇଟା ଏଇନା ବସିକିରି ଏଇଟା ମଜା କରୁଛନ୍। ଏ ବାବୁ, ଗଲା, କେହି ନି ଖାଇଲା, ଗଲା ଦେଖ, ଏ ମାୟା ଗଲା। ଗୋଟେ ପକେଇଦେଲା, ଗୋଟେ ଧରିଛେ। ନେଇ ଯା, ନେଇ ଯା, ହାତ ନେଇ ଯା ଗୋଟେ।
A few moments later.
Morena junction ପାଖାପାଖି ପହଞ୍ଚିଲୁଣ ଏଇଟା। ଆଉ ଦୁଇ ତିନିଟା ଷ୍ଟପ୍ ଗଲେ ପହଞ୍ଚିବା ମଥୁରା ଜଙ୍କସନ୍, NCR, platform number 3। ଏଇଟା ହେଉଛି ଧୋଲପୁର ଜଙ୍କସନ୍। ଧୋଲପୁର ପରେ ମୋରେନା ଜଙ୍କସନ୍ ଆସିବା। ନନ୍ ଷ୍ଟପ୍ ଏଇଟା, ନାନି ଅଟକେ। ମିଡିଲ୍ ଲାଇନ୍ରେ ଅଛି, ସାଇଡ଼୍ରେ ଥିଲେ ଅଟକି ଥିତା। ଏଇନା ଷ୍ଟପେଜ୍ ନା ନ, ବାକି ଟିକେ ଅଟକେ ଲାଗେ ସବୁ ଏନ୍ତା ଚଢ଼ୁଛନ୍ ଦେଖୁନ୍ ଏଇଟା। ତ ମଧ୍ୟପ୍ରଦେଶରେ ଏଇଟା ସବୁଆଡ଼େ ସୁରସୋ ଖେତ ଦେଖିକିରି ପୁରା ଦିଲ ଖୁସ୍ ହେଇଗଲା। ତ କଣ୍ଟିନ୍ୟୁଅସ୍ ପାଖାପାଖି 7ରୁ 8 କିଲୋମିଟର ଖାଲି ସୁରସୋ ଖେତ ସବୁଆଡ଼େ ଥିଲା। ପୁରା ମଜା ଆସିଗଲା ଏଇନା ଦେଖିକିରି।
1 hour later.
Radhe Radhe. ତ ସମସ୍ତେ ପହଞ୍ଚିଗଲୁ ଆମେ ବୃନ୍ଦାବନ। ତ ସମସ୍ତେ ଏଇଟା ଓଭରବ୍ରିଜ୍ କ୍ରସ୍ କରୁଛୁଁ ପୁରା ଫ୍ୟାମିଲି। ଆଉ ଦେଖୁନ୍, ବହୁତ ବଡ଼ ଷ୍ଟେସନ୍। ଆଉ ସନ୍ଧ୍ୟା ଟାଇମ୍ ଭିଡ଼ ଟିକେ କମ୍ ଅଛି, ସମସ୍ତେ ଚାଲିଛନ୍ ଏଇଟା। ଆଉ ଗୋଟେ ଅଟୋବାଲା ଭାଇ ଦେଖା ହେଲେ, ସେ ନେଇକି ଯାଉଛନ୍ ଆମକୁ ହୋଟେଲକେ। ବହୁତ ଚିପ୍ ରେଟ୍, ପର୍ ପର୍ସନ୍ ଓନ୍ଲି 10 ଟଙ୍କା। ବହୁତ ଖୁସି ଲାଗଲା, ଜାଗାର ମାହୋଲ ଭାଇବ୍ ଗୋଟେ ବହୁତ ଅଲଗା ଅଛି। ତ ସମସ୍ତେ ଚାଲୁଛନ୍ ଏଇଟା। ହଁ, ହଁ। ଏ ଜିତ୍। ତ ଏଇଟା ଆମେ ମଥୁରା ସିଟିକେ ଯାଉଛୁ।
ଜୟ ରାଧେ।
ଜୟ ରାଧେ, ଜୟ ରାଧେ।
ଜୟ ରାଧେ।
ଜୟ ରାଧେ। 2 ଦିନ ହେଲା ଏଇଟା ଘର ନି ମିଲିଥେ କି ସବୁ ଘରର ଏଇଟା ଖେଲନା ଖେଲୁଛେ। ଇହାଦେ ପହଞ୍ଚିଗଲା। ମସ୍ତ ରୁମ୍ ମିଲଲା, ସିଆଡ଼େ ଗୋଟେ ରୁମ୍ ମିଲଲା। ହଁ, ତେରିକା। ହଁ, ତେରିକା। ତୁଇ କା ଛୁଆ ରେ। ଏ ମିନି କୃଷ୍ଣା। ଗରମ ପାନି ଅଛେ ବଲ? ଗରମ ପାନି ଅଛେ କାଁ ବଲ? ନାନୀ ଦେଖ।
ମା, ତମର ପୁଅ କେତେ କଥା ଲାଗୁଛି ଦେଖି ଆସ ମା। କେତେ କଥା ଲାଗୁଛି ଦେଖି ଆସ।
ତ ଏଟା ପହଞ୍ଚୁନ୍ ପହଞ୍ଚୁନ୍ ଆମର ଇଡଲି ବନାବା ଷ୍ଟାର୍ଟ ହେଇଗଲା ନା, ଅଧା ଇଡଲି ବନେଇଗଲା, ରାତି ଡିନର ପ୍ରିପାରେସନ୍ ଚାଲିଛେ। ଆଉ ନାନୀ, ଇଡଲି କେନ୍ତା ବନିଛେ କହ, ଟିକେ କେନ୍ତା ଦିଶୁଛି। ହଁ, ଇଡଲି ଆମର ବନେଇକିରି ଥାଲି ନା ରେଡ଼ି, ଦେଖ।
ଏକ ନମ୍ବର ବନେଇଛି।
ପୁରା।
ବନେଇଛି ଯେ ଏକ ନମ୍ବର ବନେଇଛି।
ଚାହା ବି ଆଡ଼େ ବନା ହଉଛେ, ଚାହା ପିମା। ଆଉ ଏଇଟା ଟିକେ ଡିସ୍କସନ୍ ଚାଲିଛେ ବୁଲାବୁଲି ପ୍ୟାକେଜ୍ ଲାଗି। ଆଉ ଲୁକ୍ ଟିକେ ମାଇଣ୍ଡ ନାଇଁ କର, ପୁରା ହାଲତ ଖରାପ ହେଇକରି ଅଛି, ଗଦା ଫଦା କଲା ପରେ ଫେର୍ ଟିକେ ଚାଙ୍ଗା ଆସିବ ଫେର୍। ତ ଚାଲୁନ୍ ଆଗକେ ଦେଖମା।
ସାର୍ଟିଫିକେଟ୍ ଦେବା ଲାଗି ପଡ଼ବା।
ତ ଏବେ ଇଡଲି, ମୁଢ଼ି, ଟମାଟର ଚିଟକିକିରି ଖାଇଲୁ, ତାପରେ ଏରସା ପିଠା ଖାଇକିରି ଏଟା ରେଷ୍ଟ କର୍ମା ଇହାଦେ। ଟାଇମ୍ ହେଇଗଲା ନା ପୁରା 10 ପାଖାପାଖି। ହୋ ହୋ। ତ ଆମର ବ୍ଲଗ୍ କେନ୍ତା ଲାଗଲା, ମାନେ ଓଡ଼ିଶାର ମଥୁରା ନୁ ୟୁପିର ମଥୁରାର ବ୍ଲଗ୍ କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଭଲ ଲାଗିଥିଲା ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ବିଲକୁଲ ନ ଭୁଲବେ। ଆଉ ଆଗାମୀ 4 ଦିନ ଆମର ସାଙ୍ଗେ ଯୋଡ଼ି ରହୁନ୍ ବୃନ୍ଦାବନ ମଥୁରା ସୁପର ଟୁର୍ରେ। ତ ଚାଲୁନ୍ ଆଗକେ ଦେଖମା ଆଉ କାଣା କାଣା ହଉଛି ଯେ। ତ କାଲି ଭେଟ ପଡ଼ା ଫେର୍, ସେତ୍କି ବେଳ ତକ good bye, tata, bye bye, Radhe Radhe.